ଭୟଭୀତ ହୋଇପଡ଼ିଲେଣି ତଳିଆ ଅଞ୍ଚଳ ଲୋକେ। ହୀରାକୁଦ ଆଉ ସମ୍ଭାଳି ପାରୁନି ପାଣି, ଖୋଲିବ ଗେଟ୍। ପ୍ରଥମେ ହେବ ପୂଜାର୍ଚ୍ଚନା, ତାପରେ ଖୋଲାଯିବ ଗେଟ୍। ଲଗାଣ ବର୍ଷାରେ ଉବୁଟୁବୁ ହୀରାକୁଦ ବନ୍ଧ, ବଢୁଛି ଜଳସ୍ତର, ବାଧ୍ୟ ହୋଇ ଗେଟ୍ ଖୋଲିବ ହୀରାକୁଦ ଡ୍ୟାମର। ହୋଇଯାଆନ୍ତୁ ସାବଧାନ, ବଢୁଛି ଜଳସ୍ତର, ଖୋଲିବ ହୀରାକୁଦ ବନ୍ଧ, ଭାସିବ ଓଡ଼ିଶାର ତଳିଆ ଅଞ୍ଚଳ। ଗଲା କିଛି ଦିନ ହେଲାଣି ଲାଗି ରହିଛି ବର୍ଷା। ଉପର ମୁଣ୍ଡରେ ବର୍ଷା ଯୋଗୁଁ ବଢୁଛି ଜଳସ୍ତର। ଆଜି ସକାଳ 6:30 ସୁଦ୍ଧା 604.43 ଫୁଟ ଜଳସ୍ତର ରହିଥିବା ବେଳେ ଏହି ସ୍ତର ଅଧିକ ବଢ଼ିବା ସମ୍ଭାବନା ରହିଛି। ପ୍ରତି ସେକେଣ୍ଡରେ ଜଳଭଣ୍ଡାର ଭିତରକୁ ପ୍ରବେଶ କରୁଛି 1,42,000 ଘନଫୁଟ ଜଳ। ସେପଟେ ବିଭିନ୍ନ କେନାଲ ଦେଇ ନିଷ୍କାସନ ହେଉଛି 34,000 ଘନଫୁଟ ଜଳ। ତେବେ ଆସନ୍ତା 6ରେ ହୀରାକୁଦ ଛାଡ଼ିବ ବର୍ଷର ପ୍ରଥମ ବନ୍ୟାଜଳ। ପୂଜାର୍ଚ୍ଚନା ପରେ ଖୋଲିବ ଗେଟ୍। ତଳିଆ ଅଞ୍ଚଳ ନ ଯିବାକୁ ସତର୍କ ସୂଚନା ଜାରି କରାଯାଇଛି। ହୀରାକୁଦ ଜଳଭଣ୍ଡାର କର୍ତ୍ତୃପକ୍ଷ ଏଥିପାଇଁ 12ଟି ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ କରାଇଛନ୍ତି। ଗେଟ୍ ଖୋଲିବା ସମୟରେ ମହାନଦୀ ଭିତରକୁ କେହି ଯେପରି ନ ଯାଆନ୍ତି, ସେଥିପାଇଁ ସତର୍କ କରାଯାଇଛି। ଏନେଇ ମାଇକ୍ ଯୋଗେ ତଳ ମୁଣ୍ଡରେ ସତର୍କ କରାଯାଉଛି। ଉଲ୍ଲେଖଯୋଗ୍ୟ ଯେ ହୀରାକୁଦ ଜଳଭଣ୍ଡାର ଅଚଳ କ୍ଷମତା ଜଳସ୍ତର 590 ଫୁଟ ହୋଇଥିବା ବେଳେ ସର୍ବୋଚ୍ଚ ଜଳ ଧାରଣା କ୍ଷମତା ହେଉଛି 630 ଫୁଟ। ବନ୍ୟା ନିୟନ୍ତ୍ରଣ ତଥା ବନ୍ଧର ସୁରକ୍ଷାକୁ ଦୃଷ୍ଟିରେ ରଖି ପ୍ରତ୍ୟେକ ବର୍ଷ ସେପ୍ଟେମ୍ବର 30 କିମ୍ବା ଅକ୍ଟୋବର 1 ତାରିଖ ସୁଦ୍ଧା ଜଳସ୍ତର ଏହାର ସର୍ବୋଚ୍ଚ ସ୍ତରରେ ରଖାଯାଇଥାଏ। ବନ୍ୟାଜଳ ନିଷ୍କାସନକୁ ଦୃଷ୍ଟିରେ ରଖି ଆସନ୍ତା ରବିବାର ଦିନ ହୀରାକୁଦ ଜଳଭଣ୍ଡାରର ତଳମୁଣ୍ଡରେ ମହାନଦୀ ତଥା ଏହାର ଶାଖା ନଦୀଗୁଡ଼ିକରେ ଜଳସ୍ତର ବୃଦ୍ଧି ପାଇବ। ତେଣୁ ନଦୀ ମଧ୍ୟକୁ ପ୍ରବେଶ ଓ ଅନ୍ୟାନ୍ୟ ବ୍ୟବହାର ପାଇଁ ଜନସାଧାରଣ ସତର୍କତା ଅବଲମ୍ବନ କରିବା ପାଇଁ ମହାନଦୀ ଅବବାହିକାର ମୁଖ୍ୟ ଯନ୍ତ୍ରୀ ପରାମର୍ଶ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।